ଆପ୍ଲାଏ କରିବି ମଇଶ୍ଚରାଇଜର ଯୋଉଟାକି ମିନିମାଲିଷ୍ଟ।
ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି।
ମାନଙ୍କରେ ବହୁତ ବଢ଼ିଆ ମାନେ ଗ୍ରୋଥ୍ ହୁଏ।
ଏବେ ପୁରା ରେଡ଼ି।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସକାଳୁ ଆଜି ଇଏ ଆଜି ଅଫିସ୍ ଯିବେ, ତ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି ଆଉ ଜଲ୍ଦି ଉଠିକି ମୋର ଗରମ ପାଣି ଧରିକି ଆସିଯାଇଛି। ଆପଣମାନଙ୍କ ସହିତ ଟିକେ କଥା ହେବି ଆଣ୍ଡ ତାଙ୍କ ପାଇଁ ପୁଣି ବ୍ରେକଫାଷ୍ଟ ପ୍ରିପେୟାର କରିବି। ତ ସକାଳୁ ଉଠିକି ମାନେ ମୁହଁ ଧୋଇକି ମୋର ଗରମ ପାଣିଟା ପିଇବା ଥୟ, ମାନେ ଏଇଟା ପିଉଛି ବୋଲି ଡେଲି ଏଣ୍ଡ ଟିକେ ଖରାରେ ବସୁଛି ବୋଲି ମୋର ଟିକେ ସାଇନସ୍ ପ୍ରୋବ୍ଲେମଟା ଟିକେ କମିଛି। ଆଉ ସାଇନସ୍ଟା ଆକ୍ଚୁଆଲି ମାନେ ଏତେ କ୍ରିଟିକାଲ୍ ବୋଲି ମୁଁ ଜାଣିନଥିଲି। ମାନେ ଏବେ ତ ମୁଁ ଜାଣିବାକୁ ପାଇଲି ଯେ ମୋତେ ସାଇନସ୍ ଅଛି ବୋଲି ଏଇଠି ହିଁ ମଲେସିଆରେ, କାହିଁକିନା ମୁଁ ଇଣ୍ଡିଆରେ ଦେଖାଉଥିଲି ବହୁତ ଜଣଙ୍କୁ, ବଟ୍ ସେମାନେ କହୁଥିଲେ ଯେ ନର୍ମାଲ୍ ଥଣ୍ଡା ଆଉ ଲିଭୋସେଟ୍ରିଜିନ୍ ଏଟା ସେଟା ଦଉଥିଲେ ଖାଇବା ପାଇଁ। ତ ମୁଁ ତାକୁ ଖାଇ ଦେଉଥିଲି, ପୁଣି ଠିକ୍ ହେଇଯାଉଥିଲି, ପୁଣି ସେଇଆ ହେଉଥିଲା। ତ ଏଇଠି ମୁଁ ଦେଖେଇଲା ପରେ ସେ ମୋତେ କହିଲେ କି ଯାହା ଯାହା ପ୍ରୋବ୍ଲେମ୍ ମୋର ହେଉଥିଲା ସବୁ ଜିନିଷ ସେ କହିଲେ ମୋତେ, କହିଲେ କି ଏଇ ପ୍ରୋବ୍ଲେମ୍ ତମର ରହୁଛି, ସାଇନସ୍ ପ୍ରୋବ୍ଲେମ୍। ଆଉ ସେଇଟା ସାଇନସ୍ ପ୍ରୋବ୍ଲେମଟା ବହୁତ ଜଣ ମୋତେ କହିଲେନି ଯେ ହୋମିଓପାଥି ଖାଇଲେ ସେଇଟା ଯିବ। ଆଉ ଯେଉଁମାନଙ୍କୁ ବି ସାଇନସ୍ ପ୍ରୋବ୍ଲେମ୍ ଥିବ କି ଥିଲା, ତ ସେମାନେ କେମିତି କ'ଣ ଖାଇକି ମାନେ ହେଉଛନ୍ତି, କ୍ୟୋର୍ ହେଇଛନ୍ତି କିମ୍ବା କ୍ୟୋର୍ ହେଉଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଯେ କେଉଁ ମେଡ଼ିସିନ କ'ଣ ଖାଉଛନ୍ତି। ତ ସେଇଟା ମୁଁ ସକାଳେ ଗରମ ପାଣି ପିଉଛି ଡେଲି ଆଣ୍ଡ ଖରାରେ ଟିକେ ବସୁଛି, ତ ମୋତେ ମାନେ ଆଉ ଭିଟାମିନ୍ ସି ଆଣ୍ଡ ଡି ଖାଉଛି ଡେଲି, ତ ଟିକେ କମିଛି ଏବେ। ତ ପୁରା ମୂଳରୁ ତ ଯାଉନି, ବଟ୍ ସେଇଟା ହୋମିଓପାଥି ଖାଇଲେ ମେ ବି ଯିବ। ତ ଏବେ ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି, ମାନେ 7ଟା ହେଇଗଲାଣି। ତ ସିଏ ଯିବେ 8:30 ବେଳକୁ ଅଫିସ୍ ବାହାରିବେ। କାଲି ରାତିରୁ ହିଁ ମୁଁ ଭାବି ଦେଇଥିଲି କ'ଣ ସକାଳୁ ବ୍ରେକଫାଷ୍ଟ କରିକି ଯିବେ। ଆମେ ପୁରା ହେଲ୍ଦି ହେଲ୍ଦି ଖାଇବା ଖାଉଛୁ। କେଉଁ ଦିନ ଆମେ ଗୋଟେ ଦିନ ଅନହେଲ୍ଦି ଖାଉଛୁ, 3 ଦିନ ହେଲ୍ଦି ଖାଇବା ଖାଉଛୁ, ଏମିତି ଆମର ପୁରା ଚାଲିଛି। ତ ଯାଉଛି ତାଙ୍କର ବ୍ରେକଫାଷ୍ଟ ବନେଇବା ମାନେ ଷ୍ଟାର୍ଟ କରିଦେବି। ଆଉ ଆଜି ମୁଁ ଦିନ ସାରା କ'ଣ କ'ଣ ସବୁ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫାଷ୍ଟ ମୁଁ କିଛି ମିକ୍ସ ଜୁସ୍ ବାହାର କରିଦେଇଛି ଆଉ ଏପଟେ ଚଣା ସିଝେଇ ଦେଇଛି। ଆଉ ଆକ୍ଚୁଆଲି ଚଣା ସାଲାଡ଼ କରିବି ମୁଁ, ତ କାକୁଡ଼ି କାଟି ଦେଉଛି। ତ ଦେଖନ୍ତୁ, ଏପଟେ ମୁଁ ଚଣା ସାଲାଡ଼ ରେଡ଼ି ହେଇଯାଇଛି ଆଉ ଏପଟେ ମୁଁ ଜୁସ୍ ବି ବାହାର କରିଦେଇକି ରଖିଦେଇଛି। ତ ତାଙ୍କର ବ୍ରେକଫାଷ୍ଟ ରେଡ଼ି, ସେ ବ୍ରେକଫାଷ୍ଟ ଖାଇକି ଅଫିସ୍ ବାହାରିବେ। ପାଖାପାଖି 8ଟା 10-15 ହେଲାଣି।
ରାତିରେ ଯାଇଛି ନା? 2.4 ହେଇଥିଲା। ଉଠିକି ସବୁ ଦେଖୁଛନ୍ତି।
ଠାକୁରଙ୍କୁ ପକେଇଛି, ଅଙ୍ଗୁଠା ଟିକେ ଅଧିକା ଅଛି।
ତ ଇଏ ତ ପଳେଇଲେ ଅଫିସ୍, ତ ମୁଁ ମୋର ଷ୍ଟାର୍ଟ କରିଦେଇଛି କ୍ରାଫ୍ଟର କିଛି କାମ କରିଥିଲି, ତ ତାକୁ ମୁଁ ଭାନିସ୍ ଲଗେଇବାର ଥିଲା। କାଲି ରାତିରେ ହିଁ ମୁଁ ବନେଇ ଦେଇଥିଲି, ଏଗୁଡ଼ାକ ଶୁଖିଯାଇଛି। ତ ଏବେ ମୁଁ ଭାନିସ୍ ତାକୁ ଆପ୍ଲାଏ କରିବି। ଏବେ ଦିନରେ ବହୁତ ବଢ଼ିଆ ଖରା ହେଉଛି, ତ ମୁଁ ଆପ୍ଲାଏ କରିଦେଇକି ତାକୁ ଖରାରେ ଥୋଇଦେବି ଯେମିତିକି ଶୁଖିଯିବ।
ତ ଫାଇନାଲି ମୁଁ ଏବେ ମୋର ମାନେ ଯେତିକି ଇମ୍ପୋର୍ଟାଣ୍ଟ, ମାନେ ସକାଳୁ ଉଠିକି ଗାଧେଇବା ଆଉ ଠାକୁର ପୂଜା କରିବା କାମ ସାରିଦେଇଛି। ତ ଏବେ ଯାଉଛି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ମୁଁ ଫଲୋ କରିବି, ଯେଉଁଟା ସବୁଦିନ ମୁଁ କରେ। ତ ଚାଲନ୍ତୁ, ମୁଁ ଦେଖାଉଛି ବି ଆଜି ମୁଁ କ'ଣ କ'ଣ ୟୁଜ୍ କରୁଛି ମୁହଁରେ। ଲେଟ୍ ହେଇଗଲାଣି, ପାଖାପାଖି 9:30 ଉପରେ ହେଲାଣି। ତ କାମ ସାରିକି ବ୍ରେକଫାଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ଫାର୍ଷ୍ଟ ତ ମୁଁ ୟୁଜ୍ କରିବି ଯେଉଁଟାକି ମୁଁ ନର୍ମାଲି ସବୁଦିନ କରେ, ଟନର୍, ଯେଉଁଟାକି ମୁଁ ବାରମ୍ବାର ବି ଆପଣମାନଙ୍କୁ କହିଛି। ଫେସ୍ ୱାଶ୍ କରିକି ଆସିଲା ପରେ ମୁଁ ଟନର୍ ୟୁଜ୍ କରୁଛି, ମିନିମାଲିଷ୍ଟର ଟନର୍।
ତ ଏବେ ମୁଁ କିଛିଟା ଟନର୍ ହାତରେ ନେଇଯାଇଛି ଆଉ ମୁହଁରେ ପୁରା ଏମିତି ଡ୍ୟାବ୍ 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 କରିକି ଲଗେଇଦେବି। ଆପଣମାନଙ୍କୁ ବାରମ୍ବାର କହିଛି, ବହୁ ଜଣ ମୋତେ ବାରମ୍ବାର ପଚାରୁଛନ୍ତି ଯେ ମିନିମାଲିଷ୍ଟର ପ୍ରଡକ୍ଟ କେମିତି ଦିଦି, ପ୍ରଡକ୍ଟ ଭଲ କି ନୁହଁ, ଅଏଲି ସ୍କିନ୍ ପାଇଁ, ମୋର ଏଇ ଟାଇପ୍ର ସ୍କିନ୍, ସେଇ ଟାଇପ୍ର ସ୍କିନ୍। ତ ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି ଯେ ମିନିମାଲିଷ୍ଟର ପ୍ରଡକ୍ଟ ବହୁତ ହି ଭଲ, ବହୁତ ହି ବଢ଼ିଆ। ଆଉ ମୁଁ ମୋ ଡେଲି ବେସିସ୍ରେ ମୁଁ ୟୁଜ୍ କରେ ସବୁବେଳେ ମୁଁ ମିନିମାଲିଷ୍ଟର ପ୍ରଡକ୍ଟ। ଆଉ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ମୋର ଗୋଟେ ଏଇଠି ଗୋଟେ ବହୁତ ବଡ଼ ପିମ୍ପଲ୍ ବାହାରିଥିଲା ଆଉ ଏଇ ଜାଗାରେ ଦେଖନ୍ତୁ ପିମ୍ପଲ୍ ବାହାରିଥିଲା ଏଇ କିଛି ଦିନ ୱାନ୍ ୱିକ୍ ଭିତରେ। ତ ୱାନ୍ ୱିକ୍ ଭିତରେ ଦେଖନ୍ତୁ, ମୋ ମୁହଁ ମାନେ ଯେତିକି ବି ଯାହା ବି ବାହାରିଥିଲା, କେତେ ସୁନ୍ଦର ଭାବରେ ରିମୁଭ୍ ହେଇଛି ନା ସ୍କାର ଏ ଛୋଟ ଏଇଟା ବାହାରିଥିଲା, ତ ଏଇଟା ଆସ୍ତେ ଆସ୍ତେ ଯାଉଛି, ବେଶୀ ଦିନ ଲାଗିବନି, 2 ୱିକ୍ ଭିତରେ ଇଏ ପୁରା କ୍ଲିନ୍ ହେଇଯିବ। ଆଉ ଇଏ ବି ତ ବହୁତ ବଢ଼ିଆ କି ରିମୁଭ୍ ହେଇଗଲାଣି। ତ ଆକ୍ନେ ତ ନର୍ମାଲି ବାହାରିବ ସମସ୍ତଙ୍କର। ଆକ୍ନେ ପ୍ରୋବ୍ଲେମ୍ ବହୁତ ସାରା ଜିନିଷକୁ ନେଇକି ହେଇଥାଏ, ଯେମିତିକି ଅନହେଲ୍ଦି ଡାଏଟ୍, ପାଣି ନ ପିଇବା, ଏଇସବୁ ଜିନିଷ। ମୁଁ ତ ପାଣି ଟୋଟାଲି ବହୁତ ହି କମ୍ ପିଏ, ତ ସେଥିପାଇଁ ମୋର ବାହାରିଯାଏ ପିମ୍ପଲ୍। ଆଉ ମୋ ପିମ୍ପଲ୍ ବାହାରିବାର ଗୋଟିଏ ରିଜନ୍ କେବଳ ମୁଁ ପାଣି ପିଇନି, ନହେଲେ ପ୍ରଡ଼କ୍ଟ ବହୁତ ହି ଭଲ ପ୍ରଡ଼କ୍ଟ, ଆପଣମାନଙ୍କର ମୁହଁରେ କିଛି ବି ସ୍କାର ରହିବାକୁ ଦେବନି ଇଏ। ତ ଦେଖନ୍ତୁ, ଏବେ ମୋ ଟନର୍ ପୁରା ମୁହଁ ସହିତ ଆବଜର୍ବ ହେଇଯାଇଛି। ତ ଏବେ ମୁଁ ଲଗେଇବି ମୁହଁରେ ସେରମ୍। ମିନିମାଲିଷ୍ଟର ହିଁ ସିରମ୍ ମୁଁ ୟୁଜ୍ କରେ, ତ ସେଇ ସେରମ୍ଟା ମୁଁ ଲଗେଇବି। କୁଆଡ଼େ ଗଲା ମୋ ସେରମ୍? ମିନିମାଲିଷ୍ଟର ସେରମ୍ ୟୁଜ୍ କରିବି ଏବେ ମୁଁ। ଆଉ ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି ଯେ ଆପଣଙ୍କ ଫେସ୍ ଏତେ କେମିତି ଗ୍ଲୋ କରୁଛି, କ'ଣ ଲଗାଉଛନ୍ତି? ୟାର, ମୁଁ ସେମିତି କିଛି ମାନେ ଏକ୍ସଟ୍ରା କିଛି ୟୁଜ୍ କରୁନି, ଯେଉଁଟାକି ଫେସ୍ ପାଇଁ ନିହାତି ଦରକାର, ଆଉ ସେଇ ସବୁ ଜିନିଷ ହିଁ ମୁଁ ୟୁଜ୍ କରେ। ତ ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ହି ଭଲ ପ୍ରଡ଼କ୍ଟ। ବାରମ୍ବାର ବାରମ୍ବାର ମୁଁ କହି ଆସୁଛି ଆପଣମାନଙ୍କୁ, ପ୍ରଡ଼କ୍ଟ ଫେସ୍ରେ ଲଗେଇବା ସହିତ ସହିତ ବି ଆପଣ ମାନେ ହାତ ରହିଲା, ବେକ, ମାନେ ନେକ୍ ଏରିଆ ରହିଲା, ନେକ୍ ଏରିଆ, ଏଇସବୁ ଜିନିଷ ବି ନିହାତି ଦରକାର, କାହିଁକିନା ଫେସ୍ ଆଉ ନେକ୍ ଆଉ ହାତର କଲର୍ ବହୁତ ଜଣଙ୍କର ଡିଫରେନ୍ସ ଥାଏ। ତ ସେସବୁ ଜିନିଷକୁ ବି ଧ୍ୟାନରେ ରଖିବା ନିହାତି ଜରୁରୀ। ତ ଏବେ ମୋର ସିରମ୍ ହେଇଗଲା। ସିରମ୍ ପରେ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଯେଉଁଟାକି ମିନିମାଲିଷ୍ଟ ମଇଶ୍ଚରାଇଜର୍ ହିଁ ମୁଁ ୟୁଜ୍ କରେ। ବାକି ଏଇଥର ମୁଁ ମଇଶ୍ଚରାଇଜର୍ଟା କହିଛି ନା, ଘରୁ ବଡ଼ଟା ନେଇକି ଆସିବା ପାଇଁ ଭୁଲି ଯାଇଛି। ଏଇଟା ଛୋଟଟେ ମୁଁ ୟୁଜ୍ କରୁଛି। ତ ଏଇଟା ଅଲମୋଷ୍ଟ ସରି ଆସିଲାଣି। ଆଉ ଏବେ ମାଲେସିଆରେ ବି ମିନିମାଲିଷ୍ଟ ପ୍ରଡ଼କ୍ଟ ମାନେ ଲଞ୍ଚ କରିଦେଇଛନ୍ତି ମିନିମାଲିଷ୍ଟ ବାଲା, ତ ଆମକୁ ବହୁତ ଇଜି ହେଇଗଲା। ଏଇଟା ସରିଲା ମାତ୍ରକେ ହିଁ ମୁଁ ନୂଆ ପ୍ରଡ଼କ୍ଟ ଏଇଠୁ ହିଁ ମଗେଇବି। ଟିକେ ପ୍ରାଇସ୍ ହାଇ ଅଛି, ବାକି ଆଡ଼ଜଷ୍ଟ କରିଦେବା। ଆଉ ଲାଷ୍ଟ ଗୋଟେ ଜିନିଷ ରହିଲା, ଯେଉଁଟାକି ସନସ୍କ୍ରିନ୍। ସନସ୍କ୍ରିନ୍ଟା ଜମା ବି ସ୍କିପ୍ କରିବେନି ଆପଣମାନେ। ମିନିମାଲିଷ୍ଟ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନ କରନ୍ତୁ, ବାକି ଯେ ଯେଉଁ ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି ନା, ତାର ନ ଲଗାନ୍ତୁ, ବାକି ଆପଣ ସନସ୍କ୍ରିନ୍ କେବେ ବି ସ୍କିପ୍ କରନ୍ତୁନି, କାହିଁକିନା ଯେଉଁ ଭଳିଆ ରେଟ୍ରେ ଖରା ହେଉଛି ବାହାରେ, ଆଉ ଆପଣ ଘରେ ରହୁଥିଲେ ବି ସନସ୍କ୍ରିନ୍ଟା ନିହାତି ଦରକାର, କାହିଁକିନା ଆପଣଙ୍କ ଫେସ୍କୁ ୟୁଭି ରେଡ଼ିଏସନ୍ ଯେତେ ବି ଆପଣ ଘର ଭିତରେ ରହିଲେ ବି ଆପଣଙ୍କୁ ମାନେ ଇଫେକ୍ଟ ପଡ଼ିବ ହିଁ ପଡ଼ିବ। ତ ସନସ୍କ୍ରିନ୍ ଜମା ବି ସ୍କିପ୍ କରିବେନି କେବେ ବି, ସନସ୍କ୍ରିନ୍ ସବୁଦିନ ୟୁଜ୍ କରିବେ। ତ ମିନିମାଲିଷ୍ଟର ମୁଁ ସବୁ ଜିନିଷ ୟୁଜ୍ କରେ। ମିନିମାଲିଷ୍ଟର ଟନର୍ ରହିଲା, ସିରମ୍ ରହିଲା, ମଇଶ୍ଚରାଇଜର୍ ରହିଲା, ସନସ୍କ୍ରିନ୍ ରହିଲା, ସବୁ କିଛି ଜିନିଷ ମୁଁ ମିନିମାଲିଷ୍ଟର ୟୁଜ୍ କରେ, ଫେସ୍ ୱାଶ୍ ସବୁକିଛି। ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବି। ଆପଣ ନର୍ମାଲି ଅଲଗା କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସେସବୁ ପ୍ରଡ଼କ୍ଟ ବି ଆପଣଙ୍କୁ ଅତି କମ୍ଟା ତ 300-400 ତଳେ ନଥିବ। ତ ୟାର ପ୍ରଡ଼କ୍ଟ ବି ଆପଣ 300-400 ଭିତରେ ହିଁ ପାଇଯିବେ ଆରାମସେ।
ତ ଲିପ୍ ପାଇଁ ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ଭାଇଟାମିନ୍ ସି ଲିପ୍ ବାମ୍। ଆଉ ଏଇଟା ମୁଁ ସବୁଦିନ ଆକ୍ଚୁଆଲି ୟୁଜ୍ କରେ। ତ ଆପଣମାନେ ବି ଲିପ୍ ପାଇଁ କିଛି ନା କିଛି ୟୁଜ୍ କରନ୍ତୁ। ତ ଫାଇନାଲି ମୋର morning skin care routine complete. ତ ଏବେ ଯିବା ଆମେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଆଜି କ'ଣ ଅଛି ମୁଁ ଦେଖାଉଛି। ନର୍ମାଲି ମୁଁ ବ୍ରେକଫାଷ୍ଟରେ ଏଇ ଜିନିଷଟା ମୋର ସବୁ ମାନେ ସାଇଡ଼୍ରେ ଥାଏ, ଆଉ ଯାହା ବି ବ୍ରେକଫାଷ୍ଟ ମୁଁ କରେ ତାକୁ ଖାଏ, ନହେଲେ ଏଇଟା ସାଇଡ଼୍ ଜିନିଷଟା ଆଜି ମୁଁ ଖାଉଛି, କାହିଁକିନା ଆଜି ମୁଁ କିଛି ବ୍ରେକଫାଷ୍ଟ ବନେଇନି ଆଉ ଇଏ ବି ଅଫିସ୍ ପଳେଇଲେ। ତ ବ୍ରେକଫାଷ୍ଟରେ ମୋର ଆଜି କିଛି ଡ୍ରାଏ ଫ୍ରୁଟ୍ସ କିଛି ଅଛି ଆଉ ଫ୍ରୁଟ୍ସ କିଛି ଅଛି ଆଉ ଜୁସ୍, ଯେଉଁଟାକି ତାଙ୍କ ପାଇଁ ବନେଇଥିଲି, ସିଏ ଅଧା ପିଇକି ପଳେଇଛନ୍ତି, ମୁଁ ମୋ ପାଇଁ ରଖିଦେଇଥିଲି। ତ ଏତିକି ପିଇକି ମୁଁ ଯିବି, ଲଞ୍ଚ ପ୍ରିପାରେସନ୍ ବି କରିବି ଆଉ ଘର ଆଜି ବି କ୍ଲିନ୍ କରିବାର ଅଛି ଆକ୍ଚୁଆଲି। ତ ଘର ବି କ୍ଲିନ୍ ଫ୍ଲିନ୍ କରିବା। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି କ'ଣ ନାହିଁ। ତ ବ୍ରେକଫାଷ୍ଟ ପରେ ଆସିଯାଇଛି ମୁଁ କିଚେନ୍କୁ।
ଆଉ ବନେଇବି ଲଞ୍ଚ। ୟାଙ୍କୁ ମେସେଜ୍ କରିଥିଲି, କହିଲି କି ଖାଇବେ କି କ'ଣ କରିବେ ଆସିକି। ତ ମୋତେ କହିଲେ କି ମୁଁ ଯିବି କି ନାହିଁ କନଫର୍ମ ନାହିଁ, ବାକି ତୁ ରାନ୍ଧିକି ରଖିଥା, ମେ ବି ମୁଁ ଯାଇକି ପହଞ୍ଚି ଯାଇପାରେ। ତ ସେଥିପାଇଁ ମୁଁ ଭାତ ବସେଇ ଦେଇଛି। ଆଉ ଭାତ ବସେଇକି ଯେଉଁ ଚାଉଳ ଧୋଇଥିଲି, ଚାଉଳ ଧୁଆ ପାଣିଟା ମୁଁ ସବୁବେଳେ ଷ୍ଟୋର୍ କରିକି ରଖେ, ତାକି ମୋ ଗଛମାନଙ୍କୁ ଦେବି। ତ ଏବେ ଯିବି କି ପାଣିଟା ଗଛରେ ଦେଇଦେବି, ଦେନ୍ ଆସିକି ପୁଣି ରନ୍ଧା କ'ଣ ରାନ୍ଧିବା ସେସବୁ ଦେଖିବାକୁ ପଡ଼ିବ। ତ ଆଗେ ଯାଉଛି ପାଣିଟା ଦେଇଦେଇ ଆସିବା। ତ ମୋତେ ଜଣେ କମେଣ୍ଟ ବକ୍ସରେ କହିଥିଲେ କି ଚାଉଳ ଧୁଆ ପାଣି ଦେଲେ ଗଛମାନଙ୍କରେ ବହୁତ ବଢ଼ିଆ ମାନେ ଗ୍ରୋଥ୍ ହୁଏ ଗଛର। ତ ସେଥିପାଇଁ ମୁଁ ସବୁ ଗଛରେ ଚାଉଳ ଧୁଆ ପାଣି ସବୁଦିନ ଟିକେ ଟିକେ ଦେଇଦିଏ। ଇଏ ତ ପାଣି ଦିଅନ୍ତି, ବାକି ଚାଉଳ ଧୁଆ ପାଣିଟା ମୁଁ ସଫିସିଏଣ୍ଟ ଦିଏନି ଯେତିକି। ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି, ଏଇ ଯେଉଁ କରିପତା ଗଛ, କରିପତା ଗଛରେ ଆକ୍ଚୁଆଲି ଦହି ପାଣି ଦେଲେ ସେଇଟା ବହୁତ ବଢ଼ିଆ ଗ୍ରୋଥ୍ ହୁଏ। ଯେଉଁ ଏସିଡ଼ିକ୍ ଜିନିଷଟା ରୁହେ, ତ ସେଇଟା ତାକୁ ବଢ଼େଇବାରେ ସାହାଯ୍ୟ କରେ, ମାନେ ଭଲ। ତ ସେଥିପାଇଁ ମୁଁ ଏଠି ଦହି ପାଣି ବି ଦେଇଥିଲି 2 ଦିନ ଆଗରୁ। ତ ଗଛଟା ଆମର ବଢ଼ିଆ ସୁନ୍ଦର ହେଇଯାଇଛି। ଆଉ ଏଲୋଭେରା ଗଛଟା ବି ମୁଁ ନେଇକି ଆସିଥିଲି ଘରୁ, ତ ସିଏ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି।
ତ ଲଞ୍ଚରେ ମୁଁ ପ୍ରିପେୟାର କରୁଛି ଆଜି ଲାଉ ତରକାରୀ। ଆଉ ଲାଉକୁ କାଟିକି ଏବେ ମୁଁ ପ୍ରେସରରେ ସିଝେଇ ଦେଉଛି। ଦେଖନ୍ତୁ, ତରକାରୀ ବି ବନେଇଦେଲି। ଆଉ ଏପଟେ ମୋର ଫ୍ରିଜରେ ବହୁତ ସାରା ତରକାରୀ ଅଛି, ତ ତାକୁ ସବୁ ଗରମ କରିକି ଖାଇଦେବା। ଆଉ କିଛି ଏକ୍ସଟ୍ରା ମୁଁ ବନଉନି କିଛି। ଭାତ, ଚିଙ୍ଗୁଡ଼ି ତରକାରୀ, ଡାଲ ଫ୍ରାଏ ବି ଥିଲା ଆଣ୍ଡ ଲାଉ ଘାଣ୍ଟ। ତ ଲଞ୍ଚ ମୁଁ କରିସାରିକି ଟିକେ ଚାଲିଲି ଶୋଇବାକୁ।
ତ ଲଞ୍ଚ କରିକିନା ଟିକେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଲଞ୍ଚ କରିସାରିକି ମୁଁ ଘଣ୍ଟେ କାନ୍ତରୁ ନ ଶୋଇଲେ ମୋ ମୁଣ୍ଡ ବହୁତ ପେନ୍ ହୁଏ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଏଇଟା ମୋର ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ଖରାପ ଜିନିଷ। ଆକ୍ଚୁଆଲି ନ ଶୋଇଲେ କାହାର ମୁଣ୍ଡ ପେନ୍ ହେବ? ବହୁତ ଜଣ ତ ସ୍କିପ୍ କରନ୍ତି। ମୁଁ ଆଗରୁ ଶୋଉନଥିଲି, ଯେତେବେଳେ ଅଫିସ୍ ଯାଉଥିଲି ସେତେବେଳେ ତ ମୁଁ ଶୋଉନଥିଲି। ବଟ୍ ଏବେ କ'ଣ ହେଉଛି ନା, ଖାଇକି ଅଧଘଣ୍ଟା ରେଷ୍ଟ, ଘଣ୍ଟେ ଅଧଘଣ୍ଟା ରେଷ୍ଟ କରିବି, ଦେନ୍ ମୁଁ ଯାଇକି ଯେଉଁ କାମ ବି କରିବି। ତ ଘଣ୍ଟେ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ମୋତେ କିଛି ନା କିଛି ଗୋଟେ ଦରକାର ଖାଇବାକୁ। କାହାର ଏଇଟା ଅଛି ମୋତେ ଟିକେ ଜଣେଇବେ। ଶୋଇ ଉଠିଲା ମାନେ କିଛି ନା କିଛି ଗୋଟେ ଅଣ୍ଡାଳିକି ଖାଇବାକୁ ପଡ଼ିବ। ତ ମୁଁ ଏବେ ମିକ୍ସଚର୍ ଖାଉଛି। ଆଉ ମୋ ପାଖରେ ରଖିଥାଏ ଡବାଟା ମୁଁ ସବୁବେଳେ। ତ ଆଜି ମୋର ଟିକେ କାମ ଅଛି, ତ ମୁଁ ଜଲ୍ଦି ଶୋଇକି ଜଲ୍ଦି ଉଠିଗଲି, 5ଟା ସୁଦ୍ଧା ଉଠିଯାଇଛି। ଆଉ ଏଠି ଆମର ସନ୍ଧ୍ୟା ଆକ୍ଚୁଆଲି 7:30ରେ ହୁଏ। ତ ମୋ ପାଖରେ ଅଛି 2 ଘଣ୍ଟା 1.5 ଘଣ୍ଟା ଟାଇମ୍। ତ ମୁଁ ଯାଉଛି ଏବେ ଘର। ଆକ୍ଚୁଆଲି ମୁଁ ସପ୍ତାହରେ 2 ଥର ପୋଛା, ମାନେ ପୋଛାପୋଛି କରିଦିଏ। ତ ମଙ୍ଗଳବାର ଆଉ ଶନିବାର ମୁଁ 2 ଦିନ ଟାଇମ୍ ରଖେ, ମୁଁ ଏଇ 2 ଦିନରେ ପୋଛାପୋଛି କରେ ଘର। ତ ଆଜି ଏବେ ମୁଁ ଯାଉଛି ପୋଛାପୋଛି। ମାନେ ସକାଳ ଟାଇମ୍ଟା ମୋତେ ଟାଇମ୍ ହୁଏନି, କାହିଁକିନା ବହୁତ ବ୍ୟସ୍ତ ରହିଯାଏ ମୁଁ। ତ ଏଇ ଟାଇମ୍ଟା ମୋତେ ଟିକେ ଫ୍ରି ମିଳିଯାଏ। ତ ଏବେ ଯାଉଛି ମୁଁ ଘର ପୋଛା ମାରିବି। ତ ଝାଡ଼ୁ ପୋଛା ମାରିବା ଆଗରୁ ଝାଡ଼ୁ ତ ମାରିବା, ଝାଡ଼ୁ ତ ଡେଲି ହୁଏ, ବଟ୍ ପୋଛା ଲଗେଇବା ଆଗରୁ ଝାଡ଼ୁ ଟିକେ କରିବି, ଝାଡ଼ୁ କରିକି ପୋଛା ଲଗେଇବି। ତ ଫାଇନାଲି ଆଜିର ଦିନ ସାରାର ମାନେ ଯାହା ଯାହା ବି କାମ ଏବେ ସରିଲା ମୋର। ଏବେ ପାଖାପାଖି 7ଟା ବାଜିଗଲାଣି। ଆଉ 7ଟା ବେଳେ ଦେଖିପାରୁଥିବେ କେମିତି ଦିନ ଅଛି ଏଠି। ଆଉ ଏଠି ନା ବହୁତ ପଲ୍ୟୁସନ୍ ଏବେ ହେଉଛି, କାହିଁକିନା ଇଣ୍ଡୋନେସିଆରେ କ'ଣ ତାଙ୍କର ଏଇ ଟାଇମ୍ରେ ଜଙ୍ଗଲ ସବୁ ପୋଡ଼ାପୋଡ଼ି କରନ୍ତି, ତ ତାର ଧୂଆଁ ସବୁ ଏଇ ଜାଗାକୁ ସବୁ ପଳେଇ ଆସେ। ତ ଦେଖଉଛି ମୁଁ କେତେ ମାନେ ଲାଗୁଛି ଏମିତି କୁହୁଡ଼ା କୁହୁଡ଼ା ଟାଇପ୍ର ହେଇଛି। ଏଇ ଦେଖନ୍ତୁ କେତେ ପଲ୍ୟୁସନ୍, ପୁରା ଧୂଆଁ ଧୂଆଁ ଟାଇପ୍ର ହେଇଯାଇଛି। ଆଉ ଏଠିକାର ଗଭର୍ଣ୍ଣମେଣ୍ଟ ବି କହିଛି ଯେ ବାହାରକୁ ଯେତେବେଳେ ବାହାରୁଛନ୍ତି ମାସ୍କ ବଗେରା ୟୁଜ୍ କରିବା ପାଇଁ। ଆଉ ଦେଖନ୍ତୁ କେତେ ପୁରା ଧୁନ୍ଦଲା ଧୁନ୍ଦଲା ଚାରିଆଡ଼େ ଦେଖାହେଉଛି। ତ ଏବେ ମୁଁ ଯାଉଛି ଲୁଗାପଟା ଚେଞ୍ଜ କରିକି ସନ୍ଧ୍ୟା ଦେବି।
ତ ସକାଳେ ଯେଉଁ ସବୁ କ୍ରାଫ୍ଟ ମୁଁ ବନେଇଥିଲି ଦେଖନ୍ତୁ, ତା ଦେହରେ ମୁଁ କ୍ୟାଣ୍ଡେଲ୍ ଲଗେଇକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାହେଉଛି ନା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆକ୍ଚୁଆଲି। ଆଉ ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଗୋଟେ ସର୍ଟସ୍ ବନେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ମୁଁ ଯେଉଁ ଖାଇବା ପ୍ଲେଟ୍ଟା, ତ ତା ଦେହରେ ବନେଇଛି। ଏମିତି ହିଁ ଗୋଟେ ଆଇଡ଼ିଆ ଆସିଗଲା ମନକୁ, ତ ମୁଁ ଟ୍ରାଏ କଲି କେମିତି ଦେଖାହେଉଛି।
ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ମୋ କ୍ରାଫ୍ଟ ଆପଣଙ୍କୁ କେମିତି ଲାଗୁଛି। ମାନେ ନୂଆ ନୂଆ ମୁଁ କରୁଛି, ଫିର୍ ବି କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ତ ଏଇଟା ହେଉଛି ମୋ କ୍ରାଫ୍ଟ କର୍ଣ୍ଣର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଇସ୍କ୍ରିମ୍ ଡବାଟା, ତ ତାକୁ ମୁଁ ଡିଜାଇନ୍ କରିଛି। ଆଉ ଏଇଟା ହେଉଛି can ବୋଟଲ୍ ଦୁଇଟା, ତ ତାକୁ ବି ମୁଁ କଲର୍ ଦେଇକି ଡିଜାଇନ୍ କରିଛି। ଆଉ ଏଇଟା ତ ମୁଁ ସବୁ ଲିପନ ଆର୍ଟର ଯେଉଁ କରିଥିଲି ପୂର୍ବରୁ, ସେଇ ସବୁ ଜିନିଷ। ଆଉ ଏବେ ମୁଁ ଆସିଗଲି ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ ମୁଁ ଆଜି ବନାଉଛି ଅଣ୍ଡା ଭୁଜି ଆଉ ରୁଟି ବନେଇବି। ତ ଅଣ୍ଡା ଭୁଜି ପାଇଁ ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ନର୍ମାଲି ଘରେ ଅଣ୍ଡା ଥିଲେ ନା ଡିନର୍ ପାଇଁ କିଛି ବି ଟେନସନ୍ ନଥାଏ। ମେ ବି ସମସ୍ତେ ବୋଧେ ଏଇ ଟ୍ରିକ୍ଟା ଆପ୍ଲାଏ କରୁଥିବେ, ଅଣ୍ଡା ଭୁଜି ବନେଇ ଦିଅ ଫଟାଫଟ ସେ ଆଉ ରୁଟି ବନେଇ ଦିଅ। ମୁଁ ତ ନର୍ମାଲି ଯେତେବେଳେ ଅଣ୍ଡା ଥାଏ ମୁଁ ଏଇଆ ହିଁ କରେ। ତ ଅଣ୍ଡା ଭୁଜି ମୋର ରେଡ଼ି ହେଇଗଲା, ଏବେ ମୁଁ ରୁଟି ବନାଉଛି। ଆଉ ଘରେ କ'ଣ ହୁଏ ନା, ଗ୍ୟାସ୍ ଉପରେ ଥୋଇକିନା ରୁଟିଟାକୁ ସେକାଯାଏ। ତ ମୁଁ ଏଠି ତ ଗ୍ୟାସ୍ ନାହିଁ, ତ ଏଇଭଳିଆ ସେକେ। ତ ଦେଖନ୍ତୁ, ମୋର ଡିନର୍ ଏବେ ପୁରା ରେଡ଼ି। ତ ଚାଲନ୍ତୁ ଡିନର୍ ନେଇକି ଯିବା ଆଉ ଡିନର୍ କରିଦେବା। ଏବେ ପ୍ରାୟତଃ ହେଇଗଲାଣି ଆମର 11ଟା ପାଖାପାଖି, କାହିଁକିନା ଏଠି ସନ୍ଧ୍ୟା ଟାଇମ୍ଟା ଆକ୍ଚୁଆଲି କିଛି ଜଣାପଡ଼େନି। ସନ୍ଧ୍ୟା ହୁଏ 7:30ରେ, ତ ସନ୍ଧ୍ୟା ଦେଇ ଦେଇକି ଆସିଲାକୁ ମୋତେ ଘଣ୍ଟାଟେ ଟାଇମ୍ ଲାଗିଯାଏ। ସବୁ ଜିନିଷ ସାରିକି 8:30 ହେଇଯାଏ। ତ ଆସିକି ମୁଁ ସାଙ୍ଗେ ସାଙ୍ଗେ ଡିନର୍ ପ୍ରିପେୟାର କରିବାରେ ଲାଗିଯାଏ। ତ ଡିନର୍ ଆମର ସରିଗଲା। ଏବେ ଦେଖନ୍ତୁ କିଚେନ୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ତ ମୁଁ ରାତିରେ ନା ସବୁଦିନ କିଚେନ୍ରେ ଯାହା ବି ବାସନ ପଡ଼ିଥାଏ, ଯେତେ ବାସନ ପଡ଼ିଥାଏ, ସବୁ ସଫାସଫି କରେ ଆଉ କିଚେନ୍କୁ ଭଲ ଭାବରେ ସଫା କରେ। ଆଉ ସଫା କରି ସାରିକିନା ମୁଁ ଯାଇକି ଶୋଇବାକୁ ଯାଏ, କାହିଁକିନା ମୁଁ ଏମିତି ପକେଇ ଦେଇକି ମୋତେ ଜମା ବି ଭଲ ଲାଗେନି ଶୋଇବାକୁ, କାହିଁକିନା ସକାଳୁ ଉଠିକି ସେଇ ଜିନିଷ ମୋତେ ହିଁ କରିବାକୁ ପଡ଼ିବ। ସକାଳୁ ବି ବହୁତ କାମ ମୋର ରହିଯାଏ। ତ ଦେଖନ୍ତୁ, ଏବେ ମୁଁ କିଚେନ୍କୁ ପୁରା ପରିଷ୍କାର କରିଦେଇଛି। ଆଉ ସଫାସଫି କରିସାରିଲା ପରେ ଆକ୍ଚୁଆଲି ବହୁତ ହାଲକା ଲାଗେ। ତ ସରିଲା ମୋର ସବୁ କାମ। ଦେଖନ୍ତୁ, ଏପଟେ ଆମର କ'ଣ ପ୍ରୋବ୍ଲେମ୍ ହେଲା, ରାତିରେ ଲାଇଟ୍ ସବୁ ମାନେ ତା'ର କଟିଗଲା କି କ'ଣ ହେଲା ଜଣା ନାହିଁ, ସବୁ ଲାଇଟ୍ ଅଫ୍ ହେଇଗଲା ଆଉ ଜଳୁ ହିଁ ନାହିଁ। ତ ଆମେ ଟ୍ରାଏ କଲୁ ବହୁତ ତାକୁ ଠିକ୍ କରିବାକୁ, ବାକି ହେଇପାରିଲାନି। ଆଉ ତ ଡିସାଇଡ଼୍ କଲୁ ଯେ ସକାଳୁ ଉଠିକି ଅନରକୁ ଜଣେଇବୁ।
ତ ଫାଇନାଲି ଗୋଟେ ଦିନର ରୁଟିନ୍ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିଦେଲି। ଆହୁରି ଅଛି। ଏବେ ମୁଁ ଫେସ୍ ୱାଶ୍ କରିକି ଆସିଲି ଜଷ୍ଟ। ଆଉ ସକାଳୁ ଯାହା ଯାହା ମୁଁ ୟୁଜ୍ କରିଥିଲି ଫେସ୍ରେ, କେବଳ ମୁଁ ସନସ୍କ୍ରିନ୍କୁ ସ୍କିପ୍ କରିବି ଆଣ୍ଡ ଯାହା ଯାହା ବି ଆପ୍ଲାଏ କରିଥିଲି ମୁଁ ମାନେ ସ୍କିନ୍ରେ, ସେମ୍ ପୁରା ସବୁ ଆପ୍ଲାଏ କରିବି, ଟନର୍, ସିରମ୍, ମଇଶ୍ଚରାଇଜର୍। ତ ତାକୁ ଆପ୍ଲାଏ କରିସାରିଲା ପରେ ଡ୍ରେସ୍ଟା ଚେଞ୍ଜ କରିଦେବି, କାହିଁକିନା ଓଦା ଓଦା ହେଇଯାଇଛି। ଆଉ ସବୁଦିନ ରାତିରେ ଆକ୍ଚୁଆଲି ମୁଁ ପ୍ରାୟ ଯେଉଁଦିନ ବେଶୀ ବାସନ ବଗେରା ଥାଏ, ଧୁଆ ଧୁଇ କରିସାରିଲା ପରେ ମୁଁ ଚେଞ୍ଜ କରିଦିଏ। ତ ଚେଞ୍ଜ କରିକି ଯିବି ଶୋଇବାକୁ। ତ ଦିନ ସାରାର ଆପଣମାନେ ବି ଏଇଆ ହିଁ କରୁଥିବେ, ମୁଁ ଜାଣିଛି। ନର୍ମାଲି ସମସ୍ତେ ଘରେ ଯେଉଁମାନେ ଥାଆନ୍ତି, ନର୍ମାଲି ସମସ୍ତଙ୍କର ଡେଲି ରୁଟିନ୍ ଏଇଆ ହିଁ ଥାଏ ମେ ବି ମୋତେ ଲାଗେ। ତ ଆପଣଙ୍କର ଯଦି ଡେଲି ରୁଟିନ୍ ଏଇଆ, ତ କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.